ଏ ଜନସମୁଦ୍ରରେ ଭିତରକୁ ଯାଇ ହବ। ଏ ବାପାଲୋ, ହେଇଗଲା ତ ଆଉ। ହେଇଗଲା। ଲୋକ କିନ୍ତୁ ଖରାରେ ସିଝୁଛନ୍ତି, ଯୋଉ ପ୍ରକାର ଖରା ହଉଛି। ଖୁସି ଖୁସି।
ଭାରି ଖୁସି, ଡର ଲାଗିଲା।
ପଇସା ନାହିଁ, ଠିଆ ହଉନ ଯାଇକିରି।
ଷ୍ଟାଇଲ୍ ଲାଗିନି ହେଇଛି, କମେଣ୍ଟ କରି କହି ମୁଁ କରିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଜୟ ଜଗନ୍ନାଥ କହୁଛି। ଜଗନ୍ନାଥଙ୍କ ପାଖରେ, ଜଗନ୍ନାଥଙ୍କ ପୀଠରେ, ଜଗନ୍ନାଥଙ୍କ ସ୍ଥାନରେ, ଜଗନ୍ନାଥ ସର୍ବତ୍ର ବ୍ୟାପ୍ତ। ଆଉ କେଉଁଠି ଆମେ ଯୋଉଠି ରହିଲେ ଜଗନ୍ନାଥ ଆମର, ଜଗନ୍ନାଥ ଆମର। ତ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ରହୁଛି। ଆଜି ପବିତ୍ର ଅଁଳା ନବମୀରେ ଆମେ ଆସିଛୁ ଆଉ ପ୍ରବଳ ଗହଳି। ଦେଖାଯାଉ ଭଗବାନ ଦର୍ଶନ ମିଳୁଛି ନା ନାହିଁ। ମାନେ ପୁରା ସେଇଟା ଗୋଟେ ଡର ଅଛି ମନରେ। ଦେଖାଯାଉ କ'ଣ ହେଉଛି। ଦର୍ଶନ କରିବା ପାଇଁ ଆସିଛୁ ଗୋଟେ ସ୍ପେଶିଆଲ ଡେରେ ଭଗବାନଙ୍କ ପାଖକୁ। ଆମର କେତେ ପାପ କ'ଣ ଅଛି ସବୁ ଧୋଇ ହେଇଯିବ। ଆଜି କାର୍ତ୍ତିକ ମାସରେ ଗୋଟେ ପବିତ୍ର ଦିନରେ ଆସିଛୁ। ଦେଖାଯାଉ କ'ଣ ହେଉଛି। ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରେ। ଭଲ ଲାଗିବ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଜିର ଦିନଟି। ଦେଖନ୍ତୁ କେତିକି ଗହଳି ହେଇଛି ଆଜି ଅଁଳା ନବମୀ ବୋଲି। ପୁରା ରଥଯାତ୍ରାର ୱାନ୍ ଥାର୍ଡ଼ ଅଛନ୍ତି ଆଜି ଲୋକ। ମାନେ ଏତେ ଲମ୍ବା ଗହଳି, ଏତି ଭିତରେ କେଜାଣି ଭଗବାନଙ୍କର ଦର୍ଶନ ଆଜି ମିଳିବ କି ନାହିଁ। ଏତେ ଗହଳି ହେଇଛି। ଝିଅର ଆମର ହେୟାର ଷ୍ଟାଇଲ୍ ଲାଗି ହେଇଛି, କମେଣ୍ଟ କରି କହି। ମୁଁ କରିଛି, I am the creator. ଚାଲ, ଗହଳି ତ ପ୍ରବଳ ହେଇଛି, ଦେଖାଯାଉ କ'ଣ ହେଉଛି। ଆଉ କୁଆଡ଼େ ଯିବ ହେ? ଇଏ ବାପା!
ଭଲ ଲାଗିଲାନି।
ନୂଆ ମୁଖ୍ୟମନ୍ତ୍ରୀଙ୍କର ନୂଆ କ'ଣ ଇଏ, ଖରା ଠିଆ ହୁଅନ୍ତୁ ଭକ୍ତ। ମୁଖ୍ୟମନ୍ତ୍ରୀ କୋଉ ଲାଇନରେ ଠିଆ ହେଉଛନ୍ତି ଯେ ବୋଲିବାକୁ। ମୋତେ ଏସି ରୁମ୍ରେ ବଇଲେ ଲୋକ ଖରା ଠିଆ ହେଲେ ତାଙ୍କର କ'ଣ ଅଛି? ନୂଆ ସରକାର ପରା, ନୂଆ ଯୋଜନା। କେତେ ଲୋକ ଠିଆ ହେଇଛନ୍ତି ଖାଲି ଦେଖନ୍ତୁ। ଲାଇନ୍ଟା ଟିକେ ଦେଖନ୍ତୁ, ସେ ମୁହଁରୁ ଆରମ୍ଭ ହେଇକିରି ଏପଟେ ଯାଇକିରି ଇଆଡ଼େ ହେଇକିରି ସିଆଡ଼େ ହେଇକିରି ସିଆଡ଼େ, କି 5 ଲକ୍ଷ ଲୋକ ଥିବେ ଏ ଭିତରେ। କି ଦର୍ଶନ କରିବ ମହାପ୍ରଭୁ? ପ୍ରାଣ ପଳେଇବ ଖରା ଠିଆ ହେଇକିରି। ତାହିଁରେ ଆହୁରି ଆମେ ପିଲାକୁ ଧରିକି ଆସିଛୁ। ଇଏ ବାପା ମା!
ସିଆଡ଼େ ଗୋଟେ ଲାଇନ୍, ଏଇଠି ଗୋଟେ ଲାଇନ୍, ଗୋଟେ ଲାଇନ୍।
କେତେଟା ଲାଇନ୍ ହେଇଛି ଏ ଭିତରେ? ଚାଲ, ପତିତପାବନ ଦର୍ଶନ କରିଦେବା, ପଳେଇବା। ସନ୍ଧ୍ୟାବେଳକୁ ଦେଖିବା ଯଦି ହେବ। ନୂଆ ଯୋଜନା, ଏସି ବ୍ୟାରିକେଡ଼ ସବୁ ହଟେଇ ଦେଲେ। କେତେ ଗହଳି ହେଇଛି, ଲୋକ କିନ୍ତୁ ଖରାରେ ସିଝୁଛନ୍ତି। ଯୋଉ ପ୍ରକାର ଖରା ହେଉଛି, ବଡ଼ ଲାଇନ୍ ପୁରା ଏପଟରୁ ଯାଇକି ସେଇପଟ ହେଇକିରି ସେପଟ ଯାଇକିରି ସେ ଭିତରେ ଯେଉଁ ଦେଖାହେଉଛି ମନ୍ଦିର, ସେ ଗଳି ସେଇଠୁକୁ ଏଗେନ୍ ବ୍ୟାକ୍ ସାଇଡ଼୍ ହେଇକି ଏଗେନ୍ ଏଇଠୁକୁ, ଏଇଠୁ ଏଥର ଯିବେ ସିଆଡ଼େ ଯାଇକି ମନ୍ଦିର ଭିତରେ। ମନ୍ଦିର ଭିତରେ ଆହୁରି ଗହଳି ହେଇଥିବ। ବାପା, ପ୍ରାଣ ପଳେଇବ, ମଣିଷ ଠୋବରା ମରିଯିବ। କି ଦର୍ଶନ କରିବ? ହାଁ, ସିଂହଦ୍ୱାର ଗଲେ ଛାଡ଼ୁନାହାନ୍ତି, ଏଇଠି ବନ୍ଦ ଅଛି। ଏଇଠୁ ଆଉ ଥରେ କୋଉ ଭିତରେ ରାସ୍ତା ଥିବ କି କ'ଣ? ଇଏ ବାପା ମା, ପ୍ରାଣ ପଳେଇବ। ଓ ସୂର୍ଯ୍ୟ ଦେବତା ପୁରା ଖୁସି ଖୁସିରେ କିରଣ ପୁରା ଢାଳୁଛନ୍ତି ଲୋକଙ୍କ ଉପରେ। ଲୋକ ତ ସିଝୁଛନ୍ତି, ଆଉ କାର କ'ଣ ଯାଉଛି? ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିବେ ସେମାନେ ଅବସ୍ଥା ଟିକେ ଭାବନ୍ତୁ। ଏଡ଼େ ଖରାରେ ଏତେ କଷ୍ଟ ବାପା। ଅଁଳା ନବମୀର ଦୃଶ୍ୟ ଟିକେ ଦେଖନ୍ତୁ ଆଉ କି ପ୍ରବଳ ଗହଳି। ଆଉ କ'ଣ କରିବା, ଏଇଠୁ ଆଉ ପତିତପାବନ ଦର୍ଶନ କରିକି ଯିବା। ସନ୍ଧ୍ୟାବେଳକୁ ଦେଖିବା ଯାହା ହବ ଆଉ। ଟିକେ ଯଦି ଖାଲି ଥିବ ଦେଖିବା। ପାଣି କିଣିବ ପରା, କିଣ। ନର୍ମାଲ ପାଣି ନାହିଁ, ନର୍ମାଲ ନାହିଁ। ପାରୁନି, ଏତେ ଗହଳି। ପତିତପାବନ ଦର୍ଶନ ଯୋଗ୍ୟ ଯାହା ଆମକୁ ଜଣାପଡ଼ୁଛି। ଆମ ଝିଅର ଲୁକ୍ ଟିକେ ଦେଖ। ଦେଖାଯାଉ ଭଗବାନର କ'ଣ ଇଚ୍ଛା ଆଉ। କେତେ ଗହଳି ହେଇଛି ଦେଖନ୍ତୁ। ହଠାତ୍ ପତିତପାବନ ଦର୍ଶନ କରିବା, ତାପରେ ଚିନ୍ତା କରିବା ଯାହା ହବ। ଦେଖନ୍ତୁ, ଯାହା ଯେମିତି ହେଲା, ଆଉ କ'ଣ କରିବା? ଏ ଜନସମୁଦ୍ରରେ ଭିତରକୁ ଯାଇ ହେବନି। ତାହିଁରେ ପିଲାକୁ ଧରି ଅବସ୍ଥା ଖରାପ ହେଇଯିବ ପୁରା।
ହଠାତ୍ ଦର୍ଶନ ହେଇଯାଇଛି। ଦେଖିବା, ଯଦି ଭଗବାନ ଇଚ୍ଛା ଥିବ ସନ୍ଧ୍ୟାବେଳେ ଟିକେ ଦର୍ଶନ କରିବା। ଆଉ ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ। ଚାଲ ଦେଖିବା ସମୁଦ୍ର କୂଳରେ କେମିତି କ'ଣ ଅଛି। ଖରା ପ୍ରବଳ ହେଉଛି, ମାନେ ଜମା ଚାହିଁ ହେଉନି। ସେଥିପାଇଁ ମୁଁ ଏଇଟାକୁ ପିନ୍ଧିଛି। କିଏ କହିବେନି ଓଭର ଷ୍ଟାଇଲ୍ ମାରୁଛି ବୋଲି। ଆମ ପତିଦେବଙ୍କର ଆଜ୍ଞା, ଚଷମା ପିନ୍ଧ। ସମସ୍ତେ ଗୋଟେ ଗୋଟେ ପିନ୍ଧୁଛନ୍ତି। ଆମ ମହାରାଣୀ ଗୋଟେ ପିନ୍ଧୁଛନ୍ତି, ଆମ ମହାରାଜ ଗୋଟେ ପିନ୍ଧୁଛନ୍ତି, ରାଜକୁମାର ଗୋଟେ ପିନ୍ଧୁଛନ୍ତି, ସମସ୍ତେ ପିନ୍ଧୁଛନ୍ତି। ଆଉ ମୁଁ କ'ଣ? ହଁ, ତମେ ହେଲେ ରାଜକୁମାର, ମୁଁ ରାଣୀ। ରାଣୀ ବିନା ଗଡ଼ର, ଗଡ଼ ନାହିଁ ଆମର। ହଁ, ତ୍ରିପାଠୀ ଘର ରାଜକୁମାରୀ, ତ୍ରିପାଠୀ ଘର ମହାରାଣୀ ଆଉ ମହାରାଜ ରାଜକୁମାର ଆଗରେ ଯାଉଛନ୍ତି। ଚାଲନ୍ତୁ ଦେଖିବା, ସମୁଦ୍ର କୂଳଟା ଏନ୍ଜୟ କରିବା। ଏପଟେ ଦେଖନ୍ତୁ ଟୟ ପଡ଼ିଛି, ଏପଟେ ସବୁ ସାମଗ୍ରୀ। ଆଉ ପୁରୀ ମନ୍ଦିର ଗୋଟେ ଅଛି ଛୋଟିଆଟେ। ପିଲା ଭାଇ ସାଙ୍ଗରେ ଖେଳନା ତ ପାଗଳ, ଖେଳନା ପାଗଳ। ଡାଡି ଖେଳନା ଲେନା ହେ ଡାଡି। ଏଇଠି ସେଇଠି ଅଛି ଯା। ଦେଖନ୍ତୁ, ଏଟା ସବୁ ପଡ଼ିଛି। ଶଙ୍ଖ ତ ବିକା ହେଉଛି ଆଉ ସମୁଦ୍ର ପାଖରେ ଜାଣିଥିବେ। ଆଉ ଏପଟେ ସବୁ ନନଭେଜ୍ ଜିନିଷ, ଛଣା ଛଣି ଆଇଟମ୍। ଆମର ତ କିଛି ଖାଇବାର ନାହିଁ, ଆମେ ଖାଲି ଦେଖିବୁ। ଚାଲ। ଚିକେନ୍ ଲେଗ୍ ପିସ୍, ମାଛ, ଚିଙ୍ଗୁଡ଼ି, ଅଣ୍ଡା ସବୁ ଛଣା। ହଁ, କ'ଣ ବାଲ୍ଟି? ବାଲ୍ଟି ବାପେ ହେଇ ଚାଲ।
ଦେଖ, ଚିକେନ କ'ଣ ଗୋଟେ ରଖା ହେଇଛି।
ଖାଇବ କି? ଆଜି ଖାଇବାକୁ ହବନି, ଖାଇବାନି। ଖରାବେଳଟା ତ ଖାଇବାନି। ଚାଲ, ଶଙ୍ଖ ଦେଖନ୍ତୁ। ଫାଇନାଲ ସମୁଦ୍ର କ'ଣ ବେଶୀ ଟିକେ ପାଖକୁ ପଳେଇ ଆସିଛି ନା କ'ଣ? ନାଇଁ କି ବେଶୀ ଟିକେ ପାଖକୁ ଲାଗୁନି? ଟିକେ ଦୂରିଆ ରହୁଥିବାର। ଆଜି କ'ଣ କେତେ ପାଖକୁ ପଳେଇ ଆସିଛି? ପାଖକୁ ପଳେଇ ଆସିଛି ସମୁଦ୍ର। ପୂର୍ଣ୍ଣମୀ ଅଛି ନା ଏବେ, ସେଥିପାଇଁ ସମୁଦ୍ର ପାଖକୁ ପଳେଇ ଆସିଛି। Welcome କରୁଛି ସେଇ ବିଚ୍ ଆମକୁ। ଆସିଯାଅ, ଆସିଯାଅ। ଚାଲନ୍ତୁ ସମୁଦ୍ର କୂଳରେ ଟିକେ ବୁଲିବା, ମଜା କରିବା। ସନ୍ଧ୍ୟାବେଳକୁ ଟିକେ ଯିବା। ଯଦି କାଳିଆ ସାଆନ୍ତ ଆମର ଭ୍ରାତାଶ୍ରୀ କହିବେ ଆସ ଭଉଣୀ ଟିକେ ଦେଖିକି ଯିବ ବୋଲେ ଆୟ। କ'ଣ ଓଟୋ? ଓଟୋ ତ ଆଉ କ'ଣ ଦେଖିବୁ? ଓହୋ ହୋ, ଏଠି ବାଲୁକା ଶିଳ୍ପ କରୁଛନ୍ତି ଦେଖନ୍ତୁ କେତେ ସୁନ୍ଦର ଭାବରେ। ୱାଓ। ଚାଲନ୍ତୁ ସି ବିଚ୍ ଟିକେ ଏନ୍ଜୟ କରିବା। କେଉଁଠି କ'ଣ ଅଛି ଟିକେ ଦେଖିବା। ସମୁଦ୍ର ପାଣି ଟିକେ ମୁଣ୍ଡରେ ଛିଞ୍ଚିବା। କାର୍ତ୍ତିକ ମାସ ଟିକେ ପୁଣ୍ୟ ଅର୍ଜନ କରିବା। ଆସ। ୱାଓ, ଏଠି ଦେଖନ୍ତୁ ବାଲୁକା ଶିଳ୍ପ କରୁଛନ୍ତି କେତେ ସୁନ୍ଦର ଭାବରେ। ବାବା ଆମର ଯାଇ ବସି ପଡ଼ିଲେ, ଆମେ ହେଲେ ବସିବା। ବଢ଼ିଆ ବଢ଼ିଆ ପବନ ହେଉଛି। ମୋତେ ଟିକେ ଥଣ୍ଡା ବି ହେଇଯାଇଛି ତାହିଁରେ। ଯାହା ହବ ଦେଖାଯିବ, ଆଉ କ'ଣ କରିବା। ସମସ୍ତେ ତ ଆସିବାକୁ ଇଚ୍ଛା, ଆଉ ମୁଁ ଥଣ୍ଡା ଦେଖିଲେ ହବ? ହଁ, ମୋ ଥଣ୍ଡା ମେଡ଼ିସିନ ଖାଇଲେ ଭଲ ହେଇଯିବ। ଆମର ଇଏ ଗୋଟେ ଦେଖନ୍ତୁ, ବସିକିରି ସି ବିଚ୍ରେ ଲିଚି ପିଉଛି।
ଚଷମା
चश्मा कहाँ है आपका? चश्मा कहाँ है? इधर है, गंदा हो नहीं जाएगा। ନାଟ ଲଗେଇଛି ଖେଳନା ପାଇଁ। ବାଲି ଖେଳିବ, ଗୋଟେ ବାଲ୍ଟିଟେ ଦରକାର ତାକୁ, ପ୍ଲାଷ୍ଟିକ ବାଲ୍ଟି ଗୋଟେ ଗୋଟେ ଖେଳିବ ଯାଇକି ବାଲି।
ପାମ୍ପଡ଼ ଖାଉ, ପାମ୍ପଡ଼।
ହୋ, କି ଝିକୁଛି ତା ବୁଆକୁ ଚାଲ ବୋଲି।
କଣ କହୁଛୁ?
ଚାଲ ଝିକି ସେ ଖେଳିବ। ତାଙ୍କୁ ଗୋଟେ ବାଲି ଗଦା କରି ପକେଇଛି ତାଙ୍କୁ। ପିଲା ସାଙ୍ଗରେ ଆଉ ଗୋଟେ ପିଲା। କିଏ ହଉଛନ୍ତି ଦିଟା ଯାକ? ଚାଲିଛି ନାଟ ତାଙ୍କର। ଓଦା ହେବା ତ ସରସର ହେବାକୁ ପୁରା ରେଡ଼ି। ଆଉ ପତ୍ନୀ ଏଠି ବସିକି ଦେଖୁଛୁ। ଆଉ ଯିବ କି? ଯିବ ସମୁଦ୍ର ଓଦା ହବାକୁ ଯିବ? ମନଟା ତ ହଉଛି ଆଗେ ନାଇଁ?
ଖରାଟା ହଉଛି, ମନଟା।
ହଁ।
ମୁଁ ଯିବିନି ବାବା, ମୋତେ ଥଣ୍ଡା ହେଇଯାଇଛି, ମୁଁ ଜମା ଯିବିନି। ମୋ ନାକ ପାଣି ବାହାରୁଛି, ଖାଲି ଟୋପାଟେ ପାଣି ଛିଞ୍ଚି ଦେଇକି ପଳେଇ। ମୁଁ ଜମା ଓଦା ହେବିନି। ଜ୍ୱର ହେଇଗଲାରେ ମୋ କଷ୍ଟ କୋଉ ସମୁଦ୍ର ନେବନି କି କିଏ ମୋ ପିଠିରେ ପଡ଼ିବନି। ମୁଁ ଖାଲି ଦେଖିବି, ଏଠି ବସି ପବନ ଖାଇବି। ଖରା ବୋଲି ଆହୁରି ପବନ ପାଇଁ ଆସିଛି, ନହେଲେ ସେଥିପାଇଁ ହେଲେ ଆସିନଥାନ୍ତି। ଭିତରୁ ଭିତରୁ ଗଲନି, ଆହୁରି ଓଦା ହେଇକି ଆଇଲୁ, ପୁରା ଓଦା। ଖୁସି ଲାଗିଲା? ପ୍ୟାଣ୍ଟ ଆଣିଛ କି ନାଇଁ? କିଛି ଅଣା ହେଇନି। ଆ ଯା, ଆଉ ଟିକେ ଓଦା ହେଇଯା, ଏକାଥରେ ପାଲଟିବୁ। ଯା ଯା ଯା, ଓଦା ହେଇଯା, ଏକାଥରେ ପାଲଟିବୁ ଆଉ ଯା। ସେଇଠି ଅଛନ୍ତି। ପ୍ୟାଣ୍ଟ ଆଣିଛ କି ପଚାରୁଛି ଆହୁରି। ସେ କୁଆଡ଼େ ଆସିଥିଲା? ସେ ପାଣି ହେଲେ ଏ ଯାଇ ଏକାଥରେ ଏ ମୁହଁ ଯାଏ। ଆମେ ଟିକେ ଅନ୍ୟମନସ୍କ ହେଲେ ଆମେ ହେଲୋ ପୂର୍ଣ୍ଣମୀ ଅଛି ନା, ସେଥିପାଇଁ ଜୋର ଉଠଉଛି। କେମିତି ଓଦା ହଉଛନ୍ତି ଦି ଜଣ ଦେଖନ୍ତୁ। ଚାଲିଛି ଗୋଟେ ନିଶା ତାଙ୍କର, ଖେଳ ନିଶା। ବାବା ଆମର ଝାଲମୁଢ଼ି ଖାଉଛନ୍ତି ଏଠି ବସିକି, ମୁଁ ବସିଛି। ବୋଲେ ଏବେ ଭାତ ଡାଲି ଖାଇକି ଆସିଛି। ମୁଁ ଜମା ଖାଇବାର ନାହିଁ କିଛି ହେଲେ। ଅବଢ଼ା ଖାଇବି ବୋଲି ଆସିଲି ତ ହେଲାନି। ଆଉ ଦେଖିଦିଏ ପ୍ରବଳରୁ ପ୍ରବଳତର ଗହଳି। ମୁଁ କହିଲି ଟାଇମ୍ଟା ଟିକେ ସମୁଦ୍ର କୂଳରେ ବସି ପଡ଼ିବା, ଦେଖିବା ସନ୍ଧ୍ୟାବେଳେ ଯଦି ହେବ, ଭଗବାନ ଇଚ୍ଛା ଥିବ, ଭ୍ରାତାଶ୍ରୀ ଆମର ଡାକିବେ ଆଉ ବୋଲି ଯିବା। ଆଉ ଯଦି ତା ଇଚ୍ଛା ଥିବ ହେବ, ନହେଲେ ହେବନି, ଦେଖିବା। ଆଉ ଆମ ମନରେ ଆମେ ଆସୁଛୁ, ଆମ ଇଚ୍ଛା କ'ଣ ହେବ କି? ହେବନି। ତା ଇଚ୍ଛା ଥିଲେ ଆମେ ଯିବୁ। ଦେଖିବା କ'ଣ ହେଉଛି, କୋଉ ଯାଉଛି। ମୁଁ ସେ ଟାଇମ୍ଟା ସମୁଦ୍ର କୂଳେ ସ୍ପେଣ୍ଡ କରିଦା। ଆଉ ପିଲାମାନେ ହେଲେ ଆସିଛନ୍ତି, ଝିଅ ଆଉ ୟସ୍। ମୁଁ କହିଲି ତମେ ଟିକେ ଖେଳ ଖେଳ ବୁଲାବୁଲି କର। ପାଖରେ ପାଣି ଅଛି ପୁରା, ଦେଖନ୍ତୁ, ପୁରା ଏ ମୁହଁ ଯାଇ ଆସୁଛି ପାଣି। ଆଉ ମାନେ ଯେହେତୁ ପୂର୍ଣ୍ଣମୀ ଆଉ 2-3 ଦିନ ଅଛି, ଆଜି ଅଁଳା ନବମୀ, ତ ସେଥିପାଇଁ ପାଣି ପୁରା ଉପର ଯାଇ ଆସୁଛି। ଆଉ ଜୁଆର ବି ପୁରା ବଡ଼ ବଡ଼ ଉଠଉଛି। ଆଉ ସେଇ ଇଏରେ ୟସ୍ ପୁରା ଅଧା ଓଦା ହେଇଗଲାଣି। ମୋତେ ଆସି କହୁଛି, ମାମା ପ୍ୟାଣ୍ଟ ଆଣିଛ? ମୁଁ କହିଲି ହଁ, ସବୁ ଅଛି, ତୁ ଏକାଥରେ ତୋର ତିନ୍ତିଯା ଯେତିକି ତିନ୍ତିବା କଥା, ତାପରେ ଚେଞ୍ଜ କରିବୁ। ଆଉ ଆମର ଚେଞ୍ଜ କରିସାରିଲେଣି ଦି ବାବୁ ଯାକ। ଆମା ମଣି ଆମର ଅଧା ଅଧା ଓଦା ହେଇ ବସିଛନ୍ତି। ଆଉ ମୁଁ ଜମା ଯାଇନି ସେ ଭିତରକୁ। ସନ୍ଧ୍ୟା ପାଖାପାଖି ହେଇଗଲାଣି, 4:30 ପାଖାପାଖି। ଟିକେ ଦେଖୁଛନ୍ତି ନା କେତେ ଉପରୁ ପାଣି ଆସୁଛି, ପୁରା ଆମ ପୁରା ପାଦ ପାଖରେ। ଘୋଡ଼ା ମହାରାଜ ଠିଆ ହେଇଛନ୍ତି, ବୁଲୁଛନ୍ତି ସବୁ। ଘୋଡ଼ା ମହାରାଜ, ଓଟ ମହାରାଜ ସବୁ ଅଛନ୍ତି। ଏନ୍ଜୟ କରୁଛୁ ବସିକିରି। ଆଉ ଏ ପାଟ ମାନ ଅଛି, ସେଟା କେମିତି ବାହାରିବ? ଆଉ ୟାର ଖେଳ ଲଗେଇଛି, ବାଲି ଖେଳ। ବସୁ ସମସ୍ତେ। ଆଉ ଟିକେ ସନ୍ଧ୍ୟା ହେଲେ ମନ୍ଦିର ଯିବୁ, ଦେଖିବା କ'ଣ ହେଉଛି। ଆଉ ଭାଗ୍ୟରେ ଥିବ ତ ଜଗା ଦର୍ଶନ ମିଳିବ। ଭ୍ରାତାଶ୍ରୀ ଆମର ଡାକିବେ ଯଦି ଯିବା, ନାଇଁ ଯଦି ବସିବା ନା କ'ଣ ହେଇ ବୋଲେ ଜଗା ଯଦି ଡାକିବେ ବୋଲି ଯିବା, ଆଉ ନହେଲେ କ'ଣ କରିବା? ସେଠି ଆମର ଓଦା ଗଦା ହେଇଛି। ବଢ଼ିଆ ଶଙ୍ଖ ବଜଉଛନ୍ତି। ଆମର ଶଙ୍ଖ ଫଙ୍ଖ ନାହିଁ, ନହେଲେ ମୁଁ ନେଇଥାନ୍ତି। ଦେଖ, ସବୁ ବସି ବୁଲୁଛନ୍ତି। ଆମର କେତେଥର ବସିକି ବୁଲି ସାରିଲାଣି, ଆଉ କେତେଥର ବସେଇବେ? ଲୋକ ତ ଜନସମୁଦ୍ର ପୁରୀରେ ସବୁବେଳେ। ଆଉ ମନ୍ଦିର କ'ଣ, ସମୁଦ୍ର କ'ଣ, ସବୁବେଳେ। ଏ ସେଟା ଗନ୍ଧିଆଟା ଅଛି ଘାଣ୍ଟ ନା। ଦେଖନ୍ତୁ, ଝିଅ ଆଉ ୟସ୍ ଆମର ଘୋଡ଼ାରେ ବସିବେ। ଭାଇ ଧରି ଚାଲ, କର, ଧର, ଚାଲ। ହଁ, ଉପରୁ ଚଢ଼। ଏ ବାପା ଲୋ, ହେଇଗଲା ତ ଆଉ। ହେଇଗଲା ରେ, ହେଇଗଲା। ହଁ, ହେଲା। ହେଲା। ଇଆଡ଼େ ଦେଖ, ଇଆଡ଼େ ଦେଖ, ଦି ଜଣ ଯାକ। କାଇଁ ୟସ୍, ଇଆଡ଼େ ଦେଖ, ଫଟୋ ଉଠେଇବା, ଦେଖ ରେ। ଏଇ ଚାଲ ଚାଲ ଚାଲ। ବୁଲା ସରିଲା। ହେଲା, ଖୁସି ଖୁସି ଖୁସି।
ଭାରି ଖୁସି, ଡର ଲାଗିଲା।
ମୋତେ ଭାଇ କହୁଛନ୍ତି ଓଟରେ ବସିବା। ମୁଁ ଗୋଟେ ଥର ବସିଥିଲି, ମାଲୋ, ମୁଁ କେମିତି ଓହ୍ଲେଇ ପଡ଼ିଥିଲି, ଆଉ ବଇବିନି। ଜଣର ଚାର୍ଜ ହେଲା 100 ଟଙ୍କା। ଆସନ୍ତୁ, ଘୋଡ଼ାରେ ବସନ୍ତୁ, ଆପଣମାନେ ପୁରୀ ସି ବିଚ୍ରେ ଏନ୍ଜୟ କରନ୍ତୁ। ବାଏ ବାଏ ଘୋଡ଼ା।
ପଇସା ନାହିଁ, ଠିଆ ଠିଆ ହଉନ ଯାଇକିରି।
ଆମର ଫାଇନାଲି ବୁଲାବୁଲି, ସେ ଯେଉଁ ସମୁଦ୍ର ମସ୍ତି, ଘୋଡ଼ା ବସା ସବୁ ସରିଲା। ଆମେ ରିଟର୍ଣ୍ଣ ହେଉଛୁ ଏବେ, ଯିବା ମନ୍ଦିର ଆଡ଼େ। ଯଦି ଦେଖିବା ଟିକେ ଫାଙ୍କା ଥିବ, ଜଗା ଭାଇ ଟିକେ ଦର୍ଶନ କରିବା ଯିବା। ଚାଲନ୍ତୁ ଦେଖିବା କ'ଣ ହେଉଛି ମନ୍ଦିର ପାଖକୁ ଗଲା ପରେ। ରାସ୍ତା ସାରା କ'ଣ କ'ଣ ହେଉଛି ଦେଖେଇବି। ଆଉ ବ୍ଲଗ୍ଟାରେ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ କ'ଣ କ'ଣ ହେଲା। ଝିଅ, ଘୋଡ଼ାରେ ବସିକି ଲାଗିଲା?
ବଢ଼ିଆ ଲାଗିଲା।
ପୁରା ବଡ଼ ଖୁସି, ଡଡରିଆ ବସୁଛନ୍ତି, ଡଡରି କେବେଠୁ କହୁଛନ୍ତି ମୋର ବସିବାର ଇଚ୍ଛା ଅଛି, ଇଚ୍ଛା ଅଛି। ମୁଁ ଚାଲ, ଆଜି ପୁରା ହେଇଯାଉ ଇଚ୍ଛାଟା। ଚାଲ। ତ ଷ୍ଟଲ୍ ଖାଲି ନନଭେଜ୍ ଭରତି ହେଇଛି। ଆଜି ତ ଅଁଳା ନବମୀ, ଆଜି ଖାଇବା ନା ଆଇଁଷ ଏମିତି। ଆଉ ଚାଲନ୍ତୁ ଯିବା, ଦେଖିବା ଯଦି ବାଟରେ କ'ଣ କିଣାକିଣି ହେଉଛି, ଆପଣ ନିହାତି ଭାବରେ ଦେଖେଇବି। ଚାଲନ୍ତୁ। ଫାଇନାଲି ଆସିକି ଆମେ ମନ୍ଦିର ଭିତରେ ପହଞ୍ଚି ଗଲୁ। କିନ୍ତୁ ସବୁ ତ ଏବେ ଦ୍ୱାର ଭିତରକୁ ଭିତରେ ଭିତରେ ସବୁ ଅଛି, ମାନେ ଯେଉଁ କ'ଣ ହେଲା ପ୍ରକଳ୍ପ, କ'ଣ ଗୋଟେ ହେଲା ପରିକ୍ରମା ପ୍ରକଳ୍ପ, ସେଇଥିରେ ସବୁ ଭିତରେ ଟଏଲେଟ୍ ଭିତରେ ସବୁ ଆଗରୁ ହେଇଯାଇଛି, ଯେଉଁଟାକି ଓଲ୍ଡ ଥିଲା ଗଭର୍ଣ୍ଣମେଣ୍ଟ, ସେଇ ହିସାବରେ। ଏଇଟା ଦେଖନ୍ତୁ ଦକ୍ଷିଣ ଦ୍ୱାର, ଏପଟେ ଅଶ୍ୱ ଦ୍ୱାର, ଏଇଟା ହେଉଛି ଦକ୍ଷିଣ ଦ୍ୱାର। କିନ୍ତୁ ଏପଟେ
ଆଠଗଡ଼ ଖୁଣ୍ଟକଟାରୁ ଆସିଥିବା ପୁଷ୍ପଲତା ଦାସ, ଆଠଗଡ଼ ଖୁଣ୍ଟକଟାରୁ ଆସୁଥିବା ପୁଷ୍ପଲତା ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
ଏଇଟା ଶୁଣନ୍ତୁ।
ଆଠଗଡ଼ ଖୁଣ୍ଟକଟାରୁ ଆସିଥିବା ପୁଷ୍ପଲତା ଦାସ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହିତ ସାକ୍ଷାତ କରନ୍ତୁ।
କ'ଣ କରିବା, ଚାଲ। ତ ଆସିକି ଏପଟ ସାଇଡ଼ରେ ଆସିକି ଆମେ ଏଥର ଯାଉଛୁ ସିଂହଦ୍ୱାର। ସେ ଭିତରେ ଯେଉଁଠି ଅଛି ଫୋନ୍ ରଖିବା ପାଇଁ, ଫୋନ୍, ବ୍ୟାଗ୍, ଜୁତା ସବୁ ରଖିକି ଏଗେନ୍ ଯିବୁ। ଏ ଭିତରୁ ଫୋନ୍ ଏଲାଉ ଅଛି। ଆପଣ ଯଦି ଅଶ୍ୱଦ୍ୱାର ପଟେ ଆସିବେ, ମନ୍ଦିର ସାଇଡ଼୍ରେ ଭିଡ଼ିଓ ନେଇପାରିବେ। ଆଉ ସେତେବେଳେ ତ ଜମା ଫୋନ୍ ଏଲାଉ ନଥିଲା, ଏବେ ଟିକେ ଏଲାଉ ଅଛି। ଏପଟ ବୋଧେ ଏଲାଉ ଥିବ, ଏପଟେ ଆମେ କେବେ ଆସିନଥିଲୁ। ଆଉ ଯାହା ହଉ, ପୁରୁଣା ସରକାରଙ୍କର ଏତିକି ଅବଦାନ। ଭିତରେ ମନ୍ଦିର କ'ଣ ପରିକ୍ରମା ପ୍ରକଳ୍ପ ହେଲା, ଟଏଲେଟ୍ ଫଏଲେଟ୍ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ସବୁ ଅଛି। ଆଉ ଭଲ ଅଛି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି, ଆମ ଦର୍ଶନ ହେଇପାରୁଛି କି ନାହିଁ। ଏବେ ଦେଢ଼ ଘଣ୍ଟା ହେଲା ପହୁଡ଼ ପଡ଼ା ନୀତି ହେଇକି ରହିଛି। ପହୁଡ଼ ଖୋଲିଲେ ଦେଖିବା, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ମନ୍ଦିର ଦର୍ଶନ ହେଇସାରୁ, ଯଦି ହେଲା ଭଗବାନ ଭାଗ୍ୟର କଥା, ଆସିଲେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ସିଂହଦ୍ୱାର ପାଇଁ ରାସ୍ତାରେ ଚାଲିଛୁ, ସେପଟରୁ ଏପଟ କେତେ ଗହଳି ହେଇଛି କେଜାଣି। ଆମକୁ ଲାଇନ୍ରେ କେତେ ଗହଳି ତ ହେଇଛି, ସେ ଲାଇନ୍ରେ ଆମେ ଠିଆ ହେଇପାରିବୁ କି ନାହିଁ, ଯାଇପାରିବୁ କି ନାହିଁ, ଭଗବାନ ଜଣା। ସକାଳ ଅପେକ୍ଷା ଏବେ ଆହୁରି ଗହଳି ହେଇଛି। ପ୍ରଭୁ ହେ, ଏତେ କଷ୍ଟରେ ଆସିଛୁ, ଯଦି ଟିକେ ଦର୍ଶନ ନ ମିଳିଲା ମନ ପୁରା ଦୁଃଖ ହେଇଯିବ। ହଉ, ତମ ଇଚ୍ଛା, ଯାହା କରିବ, ଆଉ କ'ଣ କରିବା। ଦେଖୁଛନ୍ତି ନା କେତେ ଗହଳି, ଖାଲି ମୁଣ୍ଡମୟ ଚାରିଆଡ଼େ। ହଁ, ରେଡ଼ି ଭର୍ତ୍ତି ହେଇଛନ୍ତି ଲୋକ କେଜାଣି।
ତ ବହୁତ କଷ୍ଟରେ ଦର୍ଶନ ହେଲା, ପ୍ରସାଦ ବି ଖାଇଲୁ, ଅଭଡ଼ା ବି ଖାଇଲୁ, ଖେଚୁଡ଼ି ବି ଖାଇଲୁ, ଘିଅ ଅନ୍ନ ବି ଖାଇଲୁ। ଆଉ ଅଁଳା ନବମୀ ରାଧାପାଦ ଦର୍ଶନ ବି ହେଲା। ବଡ଼ ସିଂହାର ବେଶ ଥିଲା ପ୍ରଭୁଙ୍କର, ସେଇଟା ବି ଦର୍ଶନ କଲୁ। ଭାଗ୍ୟରେ ଥିଲା ଆମର, ଟିକେ କଷ୍ଟ ହେଲା କିନ୍ତୁ ଦର୍ଶନ ହେଇଗଲା। ଫାଇନାଲ୍ ଆସି ଷ୍ଟେସନରେ ଟାଇମ୍ ହେଲାଣି 11:30, ଆଉ ଲାଷ୍ଟ ଟ୍ରେନ୍ ହିଁ ଥିଲା। ତ ପ୍ରବଳ ଟାୟାର୍ଡ଼ ଲାଗିଲାଣି, ଥଣ୍ଡାକୁ ମୋତେ ଜମା ବି କିଛି ଭଲ ଲାଗୁନି। ବାଧ୍ୟ ହେଇକି ମୁଁ ଖାଲି ଆଉ ଟ୍ରେନରେ ଆନାଉନ୍ସ ବି କରୁଛି ଷ୍ଟେସନରେ। ତ ସେଥିପାଇଁ ଭିଡ଼ିଓଟି ଆଜିର ଏଇଠି ଏଣ୍ଡ କରିବା। ଆମେ ଫାଇନାଲି ଆସି ପହଞ୍ଚିଲୁଣି ଭୁବନେଶ୍ୱରରେ, ଘରକୁ ଯିବା। ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। Bye bye, thanks for watching. ଦେଖିଥିବାରୁ ଭିଡ଼ିଓଟି ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you, bye bye.